ରଘୁନାଥପୁରରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରୁ ସ୍ବର୍ଗତ ବିଷ୍ଣୁଚରଣ ଦାସ ଙ୍କ ପ୍ରତିମୂର୍ତ୍ତି ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ଅନିର୍ଦ୍ଦିଷ୍ଟ କାଳ ଧାରଣା। ଜଗତସିଂହପୁର ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ବର୍ଗତ ବିଷ୍ଣୁ ଚରଣ ଦାସ ଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ବିଷ୍ଣୁଙ୍କ ସୁପୁତ୍ର ବିଧାୟକ ବିଜୟ ଶଙ୍କର ଦାସଙ୍କ ଉଦ୍ୟମରେ ରଘୁନାଥପୁର ବ୍ଲକ 6 ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ବର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇ ଗତ ରବିବାର ଲକଡାଉନରେ ବିଧାୟକ, ସାଂସଦ, ମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ଲକଡାଉନରେ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିନଥିଲେ। ମନ୍ତ୍ରୀ, ବିଧାୟକ ଶେଷରେ ନିରାଶରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଥିନେଇ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇ ପାରିନଥିଲା। ତା ପରଦିନ ସମୟରେ କଂଗ୍ରେସ ଏବଂ ବିଜେପି ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରୁ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଅନ୍ୟତ୍ର ସ୍ଥାନାନ୍ତର ଦାବି କରି ଅନିର୍ଦ୍ଦିଷ୍ଟ କାଳ ଧାରଣା ଓ ଅନଶନ କରାଯାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନବନିର୍ମାଣ କୃଷକ ସଂଗଠନ ତଥା ଓଡ଼ିଶାର ଜନଗଣ ହିସାବରେ ମୁଁ ଏଠି ଉପସ୍ଥିତ ଅଛି। ହଁ, ଆଜି ଏଇ ଯେଉଁ ପରିସ୍ଥିତି ଦେଖୁଛନ୍ତି, ପ୍ରାତଃସ୍ମରଣୀୟ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥଳର ଶୋଭାକୁ ବଢ଼େଇବା ପରିବର୍ତ୍ତେ ପ୍ରଶାସନ ଯେଉଁଭଳି ଢଙ୍ଗରେ ମନମାନି କରିକିରି ଏଠି ପରିବେଶକୁ ମାନେ କ୍ଷୁଣ୍ଣ କରୁଛନ୍ତି, ପରିବେଶକୁ ଆହୁରି ଅଶୋଭନୀୟ ଅବସ୍ଥାକୁ ନେଉଛନ୍ତି, ଯାହାର ପ୍ରତିବାଦରେ ଏଠି ସତ୍ୟାଗ୍ରହ ଧାରଣା ଚାଲିଛି। ଏବଂ ଆମେ କହି ରଖିବା ପାଇଁ ଚାହୁଁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏଇ ଯେଉଁ ପ୍ରତିମୂର୍ତ୍ତି ଅଛି, ଏ ପ୍ରତିମୂର୍ତ୍ତି 1987 ମସିହାରୁ ମାନେ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କ ଦ୍ୱାରା ଉନ୍ମୋଚିତ ହେଇଥିଲା। ରାଧାନାଥ ରଥ ଏଇ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ କହିଥିଲେ, ଯଦି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁକି ଜନସାଧାରଣଙ୍କ ଉଦ୍ୟମ ଆଶା ବିଶ୍ୱାସକୁ ନେଇକି ଯେଉଁ ଆପଣମାନେ କଲେ, ତାକୁ ପ୍ରଶଂସା କରିବା ସହିତ ଏଠି କହିଥିଲେ ଯେ ତାଙ୍କ ସହିତ ପଞ୍ଚସଖା ଯଥା ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ, ପଣ୍ଡିତ ଗୋଦାବରୀଶ, ପଣ୍ଡିତ କୃପା ସିନ୍ଧୁମାନଙ୍କର ପ୍ରତିମୂର୍ତ୍ତି ସ୍ଥାନିତ କରାଗଲେ ଏ ସ୍ଥାନର, ଏ ସ୍ଥଳର ଶୋଭାବର୍ଦ୍ଧନ ହେଇପାରିବ। ଯେଉଁ କଥାର ବ୍ୟତିକ୍ରମ ଘଟିଛି, ଯାହାର ପ୍ରତିବାଦରେ ଆଜି ସତ୍ୟାଗ୍ରହ ଧାରଣା ଏଠି ଅନିର୍ଦ୍ଦିଷ୍ଟକାଳୀନ ପର୍ଯ୍ୟନ୍ତ ଚାଲୁଛି।
ମୁଁ ଦେବୀ ପ୍ରସାଦ ମହାରଣା, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କୋର୍ କମିଟି ସଦସ୍ୟ। ଏଠି ରଘୁନାଥପୁର ଅଞ୍ଚଳରେ ଯେଉଁ ଚିରସ୍ମରଣୀୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ସମାଜକୁ ଏକ ସାମାଜିକ ବାର୍ତ୍ତା ପ୍ରଦାନ କରିବା ପାଇଁ, କିନ୍ତୁ ବଡ଼ ଦୁଃଖର କଥା, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ବ୍ୟକ୍ତିଗଣ ଗୋପବନ୍ଧୁଙ୍କର ମୂର୍ତ୍ତିକୁ ପୁରା ଲଗେଇକିରି ଗୋଟିଏ ଛାତ ତଳେ ଗୋଟିଏ ବାରଣ୍ଡାରେ ଆମର ଯେଉଁ ବିଧାୟକ ବିଷ୍ଣୁ ଦାସଙ୍କର ମୂର୍ତ୍ତିକୁ ଆଣିକି ସ୍ଥାପନ କରିଛନ୍ତି, ଯାହାକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗାରିମାକୁ କ୍ଷୁଣ୍ଣ କରୁଛି। ବିଷ୍ଣୁଚରଣ ଦାସ କୌଣସି ମତେ ଗୋପବନ୍ଧୁଙ୍କ ସହିତ ସମକକ୍ଷ ହେଇପାରିବେ ନାହିଁ। ତେଣୁ ଆମର ଦାବି ରହୁଛି ଯେ ଏଠି ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରାଯାଉ। ଆମର ତାଙ୍କ ପ୍ରତି ଅସମ୍ମାନ ନାହିଁ ବିଷ୍ଣୁ ଦାସଙ୍କ ପ୍ରତି, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରାଯାଉ। ଏଇ ମାତ୍ର 150 ଫୁଟ ଦୂରରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅଛି, ଅନେକ ସରକାରୀ ଜାଗା ଅଛି, ଅନେକ ଜାଗାରେ ମଧ୍ୟ ବିଷ୍ଣୁ ଦାସଙ୍କର ମୂର୍ତ୍ତିକୁ ସ୍ଥାପନ କରାଯାଇପାରିବ। ତେଣୁ ଯେହେତୁ ଏଇଟା ଓଡ଼ିଆର ଭାବାବେଗକୁ ପ୍ରଭାବିତ କରୁଛି ଏ ବିଷ୍ଣୁ ଦାସଙ୍କ ମୂର୍ତ୍ତି ସ୍ଥାପନ କରିବାକୁ ନେଇକି, ସେଥିପାଇଁ ଆମେ ଏହାକୁ ବିରୋଧ କରୁଛୁ ଏବଂ ଏହା ସତ୍ୟାଗ୍ରହ ଚାଲିଛି, ଅହିଂସାତ୍ମକ ଭାବରେ ଆନ୍ଦୋଳନ ଚାଲିଛି ଏବଂ ଏଠି ଆମର ଧାରଣା, ଅନଶନ, ଦରକାର ପଡ଼ିଲେ ଆମରଣ ଅନଶନ ମଧ୍ୟ ଏସବୁ କାର୍ଯ୍ୟ କରାଯିବ ରଘୁନାଥପୁରର ସ୍ୱାଭିମାନ ପାଇଁ। ଧନ୍ୟବାଦ।
ଜିଲ୍ଲା କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ ସର୍ବେଶ୍ୱର ପଣ୍ଡା।
କ'ଣ ଆପଣ ଅଭିଯୋଗ ଅଛି?
ଆମର ଅଭିଯୋଗ ଏଇଆ, ଆମେ ବର୍ତ୍ତମାନ ନବନିର୍ମାଣ ସମିତି ଯେଉଁ ତାର ସଂଗଠନ ଯେଉଁପରି ଭାବେ ଏଠି ଅନଶନ କରିଛି, ଏକରେ ଆମେ ତାକୁ ସମର୍ଥନ କରିବା ପାଇଁ ଏଠି ଉପସ୍ଥିତ ହେଇଛୁ ଏବଂ ସମର୍ଥନ କରିବୁ ନିଶ୍ଚୟ। କାହିଁକି ନା ଯେତେବେଳେ ଏଠି ଗୋପବନ୍ଧୁଙ୍କ ଯିଏ ଓଡ଼ିଶାର ଗର୍ବ ଗୌରବ, ତାଙ୍କ ଗୋପବନ୍ଧୁଙ୍କ ଇଏ ଷ୍ଟାଚ୍ୟୁ ପାଖରେ ଅନ୍ୟ ଜଣେ ଷ୍ଟାଚ୍ୟୁ ସ୍ଥାପନ କରାଗଲା ବିଷ୍ଣୁ ଦାସଙ୍କର, ବିଷ୍ଣୁ ଦାସଙ୍କୁ ଆମେ ବିରୋଧ କରୁନୁ, କିନ୍ତୁ ଗୋପବନ୍ଧୁଙ୍କ ପାଖରେ ଯଦି ରହିବ, ଯଦି କୌଣସି ଭଦ୍ର ଯଦି ଦାମୀ ଲୋକ ଓହ୍ଲାନ୍ତି, ଯେଉଁମାନେ କି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କିମ୍ବା IAS officer ହୁଅନ୍ତୁ, ଯେଉଁମାନେ ଓହ୍ଲେଇବେ ସେ ଗୋପବନ୍ଧୁଙ୍କ ବେକରେ ଫୁଲମାଳ ଦେବେ, ସେ ବିଷ୍ଣୁ ଦାସଙ୍କ ବେକରେ ଦେବାକୁ ଯିବେନି। ବିଷ୍ଣୁ ଦାସ ବାରମ୍ବାର ଅପମାନିତ ହେବେ। ତେଣୁ ଆମେ ବିଷ୍ଣୁ ଦାସ ବାରମ୍ବାର ଅପମାନିତ ହେବା ଆମେ ବି ଚାହୁଁନାହୁଁ, କାରଣ ସିଏ 5 ଥର ଜଗତସିଂହପୁର MLA ଥିଲେ, ରଘୁନାଥପୁରରେ କିଛି ନ କରିପାରିଥାନ୍ତି, କିନ୍ତୁ ଜଗତସିଂହପୁର MLA ଥିଲେ। ସେ 4 ମାସ ପାଇଁ ଯେଉଁ ହେଇକି ରହିଥିଲେ କି ବର୍ଷ ଖଣ୍ଡେ ରହିଥିଲେ, ତାଙ୍କ ପ୍ରତି ବି ଆମର ଶ୍ରଦ୍ଧା ରହିଛି, ଆମର ଇଏ ବି ରହିଛି। ସେ ଅନ୍ୟ ଜାଗାରେ ପ୍ରଶାସନ ଏଇ ବାବଦରେ କଂଗ୍ରେସ ଦଳ ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିଲା। ଆମର ଯିଏ ନେତା ଯିଏ ହିମାଂଶୁ ମଲ୍ଲିକ, ସେ ପ୍ରଥମେ ଟ୍ୱିଟ୍ କରିକିରି କହିଥିଲେ କଲେକ୍ଟର ମହୋଦୟଙ୍କୁ, SP ମହୋଦୟଙ୍କୁ। ମୁଁ ବି ଯାଇ ନିଜେ ଭେଟିଥିଲି କଲେକ୍ଟରଙ୍କୁ। କଲେକ୍ଟର ମୋତେ ସିଧାସଳଖ କହିଥିଲେ, ପଣ୍ଡାବାବୁ ନିଷ୍ପତ୍ତି ହେଇଛି, ଅଲଗା ଜାଗାକୁ ଉଠିଯିବ। ମୁଁ ବହୁତ ଖୁସି ହେଇଯାଇଥିଲି। ସେଇଦିନ ମଧ୍ୟ SP ମହୋଦୟଙ୍କୁ ଭେଟିଥିଲି, SP ମହୋଦୟ ଏଇ କଥା କହିଥିଲେ। ପ୍ରଶାସନରେ 2 ଜଣ ସର୍ବୋଚ୍ଚ ଅଧିକାରୀଙ୍କ ସାଙ୍ଗରୁ ଏଇ କଥା ପାଇଲା ପରେ ମୁଁ ମଧ୍ୟ ଆମ କର୍ମୀ ମହଲରେ ପ୍ରକାଶ କରିଥିଲି। ତା ମଧ୍ୟ ସମସ୍ତେ ଆନନ୍ଦିତ ହୋଇଥିଲେ ଏବଂ ତାହା ସମସ୍ତ ଖବର ଚାରିଆଡ଼େ ପ୍ରକାଶ ପାଇଥିଲା। ତେଣୁ ତାପରେ ଯେଉଁପରି ଭାବେ ଚଞ୍ଚର୍ଗ କରାଯାଇ ପ୍ରଶାସନ ଯଦି ଏଠି ଗୋଟେ କାଟିକିରି ଗୋଟେ ଯେମିତି ଭାଇ ବାଣ୍ଟରା କଲା ଭଳିଆ, ଭାଗ ଭାଗ କଲା ଭଳିଆ, ଏଠି ଭାଇ ବାଣ୍ଟରାର ପ୍ରଶ୍ନ ଉଠେ ନାହିଁ, ଏଠି ଆତ୍ମସମ୍ମାନ ସ୍ୱାଭିମାନର କଥା ଉଠୁଛି। ଏଠି ଓଡ଼ିଶାର ସ୍ୱାଭିମାନ ହେଉଛନ୍ତି ଗୋପବନ୍ଧୁ। ଏଠି ସେଇ ସ୍ତରକୁ ଆସିବା ପାଇଁ ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି, ଆମ୍ବେଦକର ହଉ, ଗାନ୍ଧୀ ହଉ, ଯେକୌଣସି ସେଇ ସ୍ତରର ଲୋକଙ୍କୁ ଏଠି ଉପସ୍ଥାପିତ କରାଯାଉ ଏବଂ ବିଷ୍ଣୁ ଦାସଙ୍କୁ ଗୋଟେ ଭଲ ଜାଗାରେ, ଏଠି ବହୁ ଜାଗା ଅଛି ବଜାର ଭିତରେ ବହୁତ ବଢ଼ିଆ ଜାଗା, ସେ ଜାଗାରେ ଅବସ୍ଥାପିତ କରାଯାଉ। ତେଣୁ ତାପରେ କ'ଣ ପାଇଁ ବଦଳିଲା? ତେଣୁ ନବନିର୍ମାଣ ସମିତି ତାପରେ ଯେଉଁ ନବନିର୍ମାଣ ଅନୁଷ୍ଠାନ ଯେଉଁ ନେଇଛି, ତାପରେ ଯେଉଁ ଅନଶନ ଇଏ, ଆମେ ତା ସାଙ୍ଗରେ ସମର୍ଥନ 2ଟା ବେଳକୁ ଆମ କର୍ମୀ ବନ୍ଧୁମାନଙ୍କୁ ସଭାପତି ଡକେଇଛନ୍ତି ଏବଂ ଆମେ ସମସ୍ତେ ସେଠି ଏକାଠି ହେବୁ ଏବଂ ସେଠି ଏକାଠି ହେଇ ତାଙ୍କ ଆମର ବି ପାଳି କରିକି ତାଙ୍କ ସାଙ୍ଗରେ ଅନଶନ କରିବେ। ଏହାର ବିଧିବଦ୍ଧ ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ, ପ୍ରଶାସନ ଆମ ସାଙ୍ଗରେ ଫାଇନାଲ ନ କରିବା ପର୍ଯ୍ୟନ୍ତ ଆମେ ଏମିତି ବସିବୁ। ଏବଂ ଗୋପବନ୍ଧୁ ଯଦି ମୋର ପ୍ରସ୍ତାବ ବିଷ୍ଣୁବାବୁକୁ ଯଦି ଉଠେଇବା ପାଇଁ ପ୍ରଶାସନକୁ ନାଜ ମାରୁଛି, ତାହେଲେ ଗୋପବନ୍ଧୁକୁ ଉଠେଇ ନିଅନ୍ତୁ। ଗୋପବନ୍ଧୁକୁ ଉଠେଇ ନେଇକି ଆମକୁ ନାଜ ମାଡ଼ିବ ନାହିଁ, ଆମେ ଭଲ ଜାଗାରେ ଗୋଟେ ବସିଯିବୁ। କାରଣ ଆମର କ୍ଷମତା ନାହିଁ, ଆମର ଉପରୁ ଟେଲିଫୋନ୍ ଆସିବାର ନାହିଁ କଲେକ୍ଟର ପାଖକୁ, ଆମର ଉପରୁ SP ପାଖକୁ ଟେଲିଫୋନ୍ ଆସିବାର ନାହିଁ, ଆମେ ଏଇଠି ଯାହା କରିବୁ। ଏଣୁ ତାଙ୍କୁ ଅନୁରୋଧ କରୁଛି, ଆପଣ ଏତେ ଯଦି ଡରୁଛନ୍ତି ତାହେଲେ ଗୋପବନ୍ଧୁକୁ ଉଠେଇ ନେଇ ଅଲଗା ଜାଗାରେ ଥୁଅନ୍ତୁ, ଆପଣଙ୍କୁ କେହି ବାଧା ଦେବେ ନାହିଁ। ନା ଇଏ ବଜାରବାସୀ ନା ଇଏ ଯେଉଁ କ୍ଷମତାରେ ଅଛନ୍ତି, ସେ ଭାରି ଖୁସି ହେଇଯିବେ। ଏଠି ଆଉ ଗୋଟେ ଯିଏ ରବି ଭୋଇ ମରିଛି ତାଙ୍କର MLA, ତା ଫଟୋ ରଖିଦିଅନ୍ତୁ। ମୁଁ ମୋର ଏତିକି କହିକିରି ମୁଁ ଆପଣମାନଙ୍କୁ ଅନୁରୋଧ।